ଆମେ ଗଣମାଧ୍ୟମରେ ବେଳେବେଳେ ଦେଖିବାକୁ ପାଉଛୁ, ସବୁ ଗଣମାଧ୍ୟମ ନୁହଁ, କିଛି ହାତଗଣିତ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ଜଣେ ସୁପରଷ୍ଟାର, ଜଣେ ସୁପ୍ରସିଦ୍ଧ ଗାୟକ, ସିଏ ଏମିତି ଅମୁକ କାରଣ ଯୋଗୁରୁ ଚାଲିଗଲେ, ତାଙ୍କର ନିଶା କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ।
ଖୁବ୍ ଲୋକ ଦେଖୁଛନ୍ ବସିଛନ୍। ଦେଖି ନାଇଁ ପାରବା। ଦିଦି।
ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା।
ଆପଣ ପଛଆଡ଼େ ବି
କିନ୍ତୁ ଏ ଦେହ ଖରାପ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି।
ଶୁଣ, ତମେ ଗୋଟେ କଥା ବୁଝୁନ୍, ବାକି ଲୋକ
ଯେଉଁ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାଙ୍କୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଙ୍କ ଦେହ ବି ଭଲ ରହୁନଥିଲା।
ଭାଇ, ତମେ ଖାଲି ଏଇଟା ପିନ୍ଧିଛ।
ମାକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି।
ପଛଆଡ଼େ ଲୋକ।
ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟିଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ।